ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଲକ୍ଷ୍ୟ କରାଯାଇଛି, ଯାହାକୁ ଦେଖିବେ, ଯେଉଁ ବୁଢ଼ାବୁଢ଼ୀକି ଦେଖିବେ, ପ୍ରାୟ ସମସ୍ତେ ଛୋଟେଇକିରି ଚାଲୁଛନ୍ତି। ଏହାର କାରଣ ଦର୍ଶକ ବନ୍ଧୁ କ'ଣ ନା, ବୟସ ହେଇଗଲା ପରେ, 50 ଟପିଗଲା ପରେ ଆମ ଶରୀରଟା ରୋଗାକ୍ରାନ୍ତ ହେଇଯାଏ। ଜରା ଆସେ ଆଉ ବ୍ୟାଧି ଆସେ, ଦୁଇଟା ଯାକ, ଜରା ବ୍ୟାଧି ଦୁଇଟା ଯାକ ପଳାଇ ଆସନ୍ତି। ତ ଦର୍ଶକ ବନ୍ଧୁ, ଜରା ହେଇଗଲା ପରେ, ଅର୍ଥାତ୍ ବୁଢ଼ା ହେଇଗଲା ପରେ ଯେଉଁ ବ୍ୟାଧି ଆସେ, ସେ ବ୍ୟାଧିର ନାଁ ହେଉଛି ଆଣ୍ଠୁଗଣ୍ଠି ରୋଗ ବା ଆର୍ଥରାଇଟିସ୍। ତ ଦର୍ଶକ ବନ୍ଧୁ, ଇଏ ତିନିଟା ରୋଗର ଚିକିତ୍ସା ଯେମିତି ଆଗରୁ କହିଥିଲି, ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ ଅଛି। ଏ ତିନିଟା ଚିକିତ୍ସାରେ ଦର୍ଶକ ବନ୍ଧୁ, ଆୟୁର୍ବେଦିକରେ ଯଦିଓ ଏଇ ଆଣ୍ଠୁଗଣ୍ଠି ରୋଗର ଔଷଧ ଅଛି, କିନ୍ତୁ ଆଜିକା ଯୁଗରେ ସେ ଜିନିଷ ଗୁଡ଼ାକ ସବୁ ମିଳୁନାହିଁ ବୋଲି ଦୁର୍ଲଭ ଜଡ଼ିବୁଟି, ତାହା ଆୟୁର୍ବେଦିକ ଟିକେ ପଛେଇ ଯାଇଛି। ଆଉ ତାଠାରୁ ଅଧିକା ଏଲୋପାଥିକ, କିନ୍ତୁ କେବଳ ଯନ୍ତ୍ରଣାମୁକ୍ତ, ରୋଗ ଆରୋଗ୍ୟ ହୁଏ ନାହିଁ। ଆଣ୍ଠୁଗଣ୍ଠି ରୋଗ ଆର୍ଥରାଇଟିକ୍ସ ଏଲୋପାଥିକ ଔଷଧରେ ଆଦୌ ଭଲ ହୁଏନି, କମିଯାଏ। ଦର୍ଶକ ବନ୍ଧୁ, କମିବା ଆଉ ଭଲ ହେବା ଦୁଇଟା ବହୁତ ଫରକ। ବିନ୍ଧା ଯନ୍ତ୍ରଣା ହେଉଛି, ଆପଣ ଚାଲିପାରିବେ, କିନ୍ତୁ ଔଷଧର ଶକ୍ତି ସରିଗଲା ପରେ ପୁଣି ଯଥା ପୂର୍ବଂ ତଥା ପର। କିନ୍ତୁ ହୋମିଓପାଥି ଦର୍ଶକ ବନ୍ଧୁ ଏମିତି ମେଡ଼ିସିନ, ଏମିତି ଏକ ଔଷଧ, ଏମିତି ସୁନ୍ଦର ଚିକିତ୍ସା, ଯାହା ଆପଣ କିଛି ଦିନ ବ୍ୟବହାର କଲା ପରେ, ଏମିତି ନୁହେଁ କି ଆପଣ ମାସେ 15 ଦିନ ଖାଇଦେବେ, କହିବେ ଭଲ ହେଇଯିବେ। ନାହିଁ ଦର୍ଶକ ବନ୍ଧୁ, ଏ ଆଣ୍ଠୁଗଣ୍ଠି ରୋଗର ଏମିତି ଶିକାର ହେଉଛନ୍ତି ବୁଢ଼ାବୁଢ଼ୀମାନେ। ପ୍ରାୟ ପ୍ରତ୍ୟେକ ଘରେ ବୁଢ଼ାବୁଢ଼ୀମାନେ, କାହାର ବିନ୍ଧା ହେଉଛି, କାହାର ଦର୍ଦ ହେଉଛି, କିଏ ଚାଲିପାରୁନି, କିଏ ବାଡ଼ି ଧରି ଚାଲୁଛି, ପାହାଚ ଉଠି ପାରୁନାହାନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି, ଏମିତି ବହୁ ଅସୁବିଧା ହେଉଛି। ତ ଦର୍ଶକ ବନ୍ଧୁ, ଏ ଆଣ୍ଠୁଗଣ୍ଠି ରୋଗର କିଏ କହେ ତେଲ ସରିଗଲା, କିଏ କହୁଛି ଗ୍ରୀସ୍ ସରିଗଲା। ନାହିଁ ଦର୍ଶକ ବନ୍ଧୁ, ଏହା ଏକ ଅସ୍ଥି ରୋଗ। ତେଣୁ ଏ ରୋଗରୁ ମୁକ୍ତି ପାଇବା ପାଇଁ, ଏ ରୋଗରୁ ଉପଶମ ପାଇବା ପାଇଁ ହୋମିଓପାଥିକରେ ସୁନ୍ଦର ଭାବରେ ଚିକିତ୍ସା ପଦ୍ଧତି ରହିଛି। ଆମେ ସମସ୍ତେ ଏଲୋପାଥି ପାଖକୁ ପଳାଉଛେ ବା ଏଲୋପାଥିକ୍ ମେଡ଼ିସିନ ଦ୍ୱାରା ଗୁଡ଼ାଏ ଖାଇ ଖାଇକିରି ମୁଁ ଦେଖିଛି, ଅନେକ ରୋଗୀ ଦେଖିଛି, ପ୍ରାୟ 10 ବର୍ଷ 15 ବର୍ଷ ଖାଇକିରି ଏଲୋପାଥିକ୍ ଖାଇକି ରହୁଛନ୍ତି। ଯେଉଁଦିନ ବଟିକା ସରିବ, ପୁଣି ଦର୍ଜ ବଢ଼ିଯିବ। ତ ଦର୍ଶକ ବନ୍ଧୁ, ଯଦି ହୋମିଓପାଥିକ ଚିକିତ୍ସା ଏହାର କରିବା, ଏଇ ଆଣ୍ଠୁଗଣ୍ଠି ରୋଗର, ରିମାଟିଜିମ୍ ହେଉ ବା ଆର୍ଥରାଇଟିକ୍ସ ହେଉ, ଏହାର ସୁନ୍ଦର ଚିକିତ୍ସା ପଦ୍ଧତି ଅଛି। କ'ଣ ଆପଣ ଦେଖିବେ, Guaiacum Q, Viscum alb Q ଯଦି ଆପଣ ନିତ୍ୟ ନିମିତ୍ତ 15 ବୁନ୍ଦା ଲେଖା ଖାଆନ୍ତି, ଆଣ୍ଠୁ ରୋଗ ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ଆଉ ତା ସହିତ ଯଦି ଗୁଆୟାକମ୍ ଖାଇପାରିବେ, ଭିସ୍କମ୍ ଆଲ୍ବ ଖାଇପାରିବେ 200, ଗୁଆୟାକମ୍ 200, ଭିସ୍କମ୍ ଆଲ୍ବ 200, ବେଞ୍ଜୋଇକ୍ ଏସିଡ଼୍ 200, ବେଞ୍ଜୋଇକ୍ ଏସିଡ଼୍ 200 ସହିତ ସାଲିସିଲିକ୍ ଏସିଡ଼୍ 200, ଫର୍ମିକା ରୁଫା 200, ଲିଥିୟମ୍ କାର୍ବ 200 ଇତ୍ୟାଦି ମେଡ଼ିସିନକି ବ୍ୟବହାର କରିପାରିବେ, ତାହେଲେ ଏ ଆଣ୍ଠୁଗଣ୍ଠି ରୋଗ ମଧ୍ୟ ଭଲ ହେବ। ତ ଦର୍ଶକ ବନ୍ଧୁ, ଇଏ dilution Guaiacum, Viscum alb, benzoic acid, salicylic acid ଆଉ ଫର୍ମିକା ରୂପା ଇତ୍ୟାଦି ଯେଉଁ ମେଡ଼ିସିନ ସବୁ ରହିଛି, ଏହାଦ୍ୱାରା ଆଣ୍ଠୁର ରୋଗ ନିଶ୍ଚିନ୍ତ ଭଲ ହେବ। କିନ୍ତୁ ୟାଠାରୁ ଆହୁରି ଟିକେ ଚିକିତ୍ସା ପଦ୍ଧତି କି ଉଚ୍ଚ ଚିକିତ୍ସା ପଦ୍ଧତିକି ଗଲେ ଆପଣ ଭିସ୍କମ୍ ଆଲ୍ବ ମୂଳ ଅର୍କ, ଯାହାକୁ ମଦର ଟିଙ୍କଚର କହନ୍ତି, ଭିସ୍କମ୍ ଆଲ୍ବ ମଦର ଟିଙ୍କଚର ସବୁଦିନ 15 ବୁନ୍ଦା ସକାଳେ ସନ୍ଧ୍ୟାବେଳେ ଏବଂ ଗୁଆୟାକମ୍ ଅଫିସିନାଲ 15 ବୁନ୍ଦା ସକାଳେ ସନ୍ଧ୍ୟାବେଳେ, ଗୁଆୟାକମ୍ କ୍ୟୁ, ଭିସ୍କମ୍ ଆଲ୍ବ କ୍ୟୁ, ଏ ଦୁଇଟା ଆପଣ ଖାଇଲେ ଆପଣଙ୍କର ଆଣ୍ଠୁର ଶକ୍ତି ବଢ଼ିବ, ଅର୍ଥାତ୍ ଅସ୍ଥିଗତ ରୋଗ ଆଉ ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମକୁ ଆ ସହିତ କ'ଣ ଖାଇବାକୁ ଛାଡ଼ିବାକୁ ପଡ଼ିବ ନା, ପ୍ରାୟ ବହୁତ ଲୋକଙ୍କୁ ଏ ରୋଗ ବଢ଼ିଯାଏ କେବଳ ଅରୁଆ ଖାଇଦେଲେ। ଅରୁଆ କମ୍ ଖାଇବେ, ରାଗ କମ୍ ଖାଇବେ, ମସଲାଯୁକ୍ତ ଖାଦ୍ୟ କମ୍ ଖାଇବେ। ଆଉ ଦର୍ଶକ ବନ୍ଧୁ, ଇଏ ଆଣ୍ଠୁଗଣ୍ଠି ରୋଗ ହେଲେ ମନେ ରଖିଥାନ୍ତୁ, ବେଶୀ ଗାଧେଇବେ ନାହିଁ। କିଛି ଲୋକଙ୍କୁ ଥଣ୍ଡା ହେଲେ ବଢ଼ିଯାଏ, କିଛି ଲୋକଙ୍କର ଝାଡ଼ା କ୍ଲିଅର୍ ନହେଲେ, କନଷ୍ଟିପେସନ୍ ହେଲେ ବଢ଼ିଯାଏ। ତେଣୁ ଦର୍ଶକ ବନ୍ଧୁ, ଆଗ ଜଗିବେ, ମୋର ଝାଡ଼ାଟା କ୍ଲିଅର୍ ହେଉନି ବା କନଷ୍ଟିପେସନ୍ ହେଉଛି, ତାକୁ କେମିତି ଦୂର କରିବେ। ଯଦି ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, କନଷ୍ଟିପେସନ୍ ଦୂର କରିବା ପାଇଁ, କନଷ୍ଟିପେସନ୍ ହେଉଛି ବାରମ୍ବାର, ତାହେଲେ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଆଣ୍ଠୁଗଣ୍ଠି ରୋଗ ସହିତ ଯଦି ଝାଡ଼ା କ୍ଲିଅର ନ ହେଉଛି, ବେଶୀ କଷ୍ଟ ହେଉଛି, ଆଲୁମିନା 200 ସବୁଦିନ ଅଭ୍ୟାସ କରନ୍ତୁ। ଆଲୁମିନା 200 ଖାଇଲେ ଧୀରେ ଧୀରେ ଝାଡ଼ା କ୍ଲିଅର ହେବ କି ନ କିମ୍ବା ଆପଣ ଯଦି ଲାଇକୋପୋଡ଼ିୟମ୍ ଟିକେ ଖାଇବେ, ଝାଡ଼ା କ୍ଲିଅର ହେବ। ଆଉ ଏ ଝାଡ଼ା କ୍ଲିଅର ପାଇଁ ବିଶେଷ କରି ଆଲୁମିନା ଖାଆନ୍ତୁ, ହାଇଡ୍ରାଷ୍ଟିସ୍ can Q ଖାଆନ୍ତୁ। କ'ଣ କ'ଣ ଖାଇଲେ ଏମିତି ଝାଡ଼ାଟା ଆମର କ୍ଲିଅର ହେଇଯିବ। କାହାକୁ କେଉଁ ଲକ୍ଷଣରେ ଲାଗିବ, ସେଇଟା ଚିକିତ୍ସା କଲାବେଳେ ଜଣାପଡ଼ିବ। କିନ୍ତୁ ଝାଡ଼ା କ୍ଲିଅର ଯଦି ନ ହୋଇକିରି ଆଣ୍ଠୁ ବେଶୀ ହେଉଛି, ଆପଣ ଆଲୁମିନା ଅଭ୍ୟାସ କରନ୍ତୁ। ଆଉ ଆଜିକାଲି ବଜାରରେ ମିଳୁଛି ମଧ୍ୟ ୱାଇଲାକ୍ସ, ଆପଣଙ୍କର ହୋମିଓଲାକ୍ସ ଇତ୍ୟାଦି ବହୁତ ପେଟେଣ୍ଟ ମିଳୁଛି। ତାକୁ ମଧ୍ୟ ଗୋଟେ ଗୋଟେ ଗୁଲି ବ୍ୟବହାର କରିପାରିବେ ରାତିରେ ଶୋଇଲା ବେଳେ, ଝାଡ଼ା କ୍ଲିଅର ହେଇଯିବ। ଆଉ ଆଣ୍ଠୁରେ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଆଣ୍ଠୁ ଦେହରେ କ'ଣ କରିବେ? ଯଦି ଅତ୍ୟଧିକ ଯନ୍ତ୍ରଣା ପାଉଛନ୍ତି, ଏଇ ଗୁଆୟକମ୍, ଭିସ୍କମାଲ ଦୁଇଟା ଯାକ ମଦର ଟିଙ୍କଚରକୁ ବ୍ୟବହାର କରିବେ। ଯଦି ମଦର ଟିଙ୍କଚର ବ୍ୟବହାର ନ କରୁଛନ୍ତି, ଡାଇଲୋସନ୍ ବ୍ୟବହାର କରୁଛନ୍ତି, ଗୁଆୟକମ୍, ଭିସ୍କମାଲ, ବେଞ୍ଜୋଇକ୍ ଏସିଡ଼୍ କିମ୍ବା ଆ ଭିତରୁ କାହାକୁ ବାଛି ତା ଲକ୍ଷଣ ଅନୁଯାୟୀ ଖାଇବେ। ଆପଣଙ୍କର ଫର୍ମିକା ରୁଫା ଇତ୍ୟାଦି, ଲିଥିୟମ୍ କାର୍ବ ଇତ୍ୟାଦି ଖାଇପାରିବେ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ସୁନ୍ଦର ଆୟୁର୍ବେଦିକ ଚିକିତ୍ସା ମଧ୍ୟ ତା ସହିତ କହୁଛି। ଯଦି ଆଣ୍ଠୁ ଫୁଲୁଛି, ଆଣ୍ଠୁ ଫୁଲିବା ସହିତ ଯନ୍ତ୍ରଣା ହେଉଛି, ତାହେଲେ ଦର୍ଶକ ବନ୍ଧୁ, ସଲିସିଲିକ୍ ଏସିଡ଼୍ ଖାଇବେ। ସଲିସିଲିକ୍ ଏସିଡ଼୍ 200 ଖାଇଲେ ଆଣ୍ଠୁ ଫୁଲିବା କମିବ ଆଉ ଦରଜ ମଧ୍ୟ କମିବ। ଦର୍ଶକ ବନ୍ଧୁ, ଇଏ salicylic acid, benzoic acid, lithium carb, formica rufa, ଏଇ ଗୁଆୟକମ୍ ଏସବୁ ଖାଇବା ସତ୍ତ୍ୱେ ବେଳେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ବେଳେବେଳେ ଟାଙ୍କି ଦିଏ, ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଟାଙ୍କି ଦିଏ। ଦର୍ଶକ ବନ୍ଧୁ, ଇଏ ଭେନ୍ ଟାଇଟ୍ ହେଇଯାଏ। ୟା ପାଇଁ ମନେ ରଖିଥାନ୍ତୁ, ୟା ପାଇଁ ଜାକାରାଣ୍ଡା କ୍ୟୁ ମୂଳ ଅର୍କ, ଜାକାରାଣ୍ଡା କ୍ୟୁକୁ ଯଦି 15 ଠୋପା ସବୁଦିନେ ଖାଆନ୍ତି ଗୋଟିଏ ଚାମଚ ପାଣିରେ, ଆଉ ଗୋଡ଼ ଭେନ୍ ଟାଣି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଏ ସୁନ୍ଦର କଥାକୁ ମନେ ରଖିଲେ ନିଶ୍ଚିନ୍ତ ଭାବରେ ଆଣ୍ଠୁଗଣ୍ଠି ରୋଗରୁ ଆରୋଗ୍ୟ ହେବେ। ତ ଦର୍ଶକ ବନ୍ଧୁ, ଆମେ ଯେତେ କଥା ଆଲୋଚନା କରୁଛେ, ଏସବୁ ପାଳନ କରିବା, ମନେ ରଖିବା, ଏଇ ଅନୁଯାୟୀ ଚାଲିଲେ। ଦର୍ଶକ ବନ୍ଧୁ, ମନେ ରଖିବେ, ବିରି, ଆଣ୍ଠୁଗଣ୍ଠି ରୋଗୀ ବିରି ଖାଇବେ ନାହିଁ, ଅରୁଆ ଖାଇବେ ନାହିଁ, ଅତ୍ୟଧିକ ଥଣ୍ଡାରେ ଗାଧୋଇବେ ନାହିଁ, ଥଣ୍ଡା ପାଣି ପିଇବେ ନାହିଁ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍, କାକୁଡ଼ି, ପଖାଳ ଭାତ ଖାଇବେ ନାହିଁ। ଆଉ ଅରୁଆ ଠାରୁ ଟିକେ ଦୂରରେ ରହିବେ। ବହୁତ ଲୋକଙ୍କ ଦେହରେ ଅରୁଆ ଖାଇଲେ ବଡ଼ି ଆଗ୍ରାଭେଟ୍ କରେ, ତେଣୁ ଅରୁଆ ଖାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯଦି ନୀତି ନିୟମକୁ ମାନି ଚଳିବା, ଏଇ ହୋମିଓପାଥିକର ଏଇ ଚିକିତ୍ସା ପଦ୍ଧତିରେ ଆମେ ଚଳିବା, ତାହେଲେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବା, ଆମ ଆଣ୍ଠୁ ରୋଗ ଆଉ ରହିବ ନାହିଁ, ଆମେ ସମସ୍ତେ ସୁସ୍ଥ ହେବା। ଆମେ ସୁସ୍ଥ ହେଲେ ଦେଶ ସୁସ୍ଥ, ବିଶ୍ୱ ସୁସ୍ଥ ହେବ। ତେଣୁ ସୁସ୍ଥ ରହିଲେ ସଂସାରରେ ବଞ୍ଚିବାଟା ଶାନ୍ତି ଲାଗିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାବସ୍ତୁକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ନୂଆ ରୋଗ ସହିତ, ନୂଆ କଥାର ଆଲୋଚନା ସହିତ ଆପଣମାନଙ୍କ ସହିତ ଦର୍ଶନ କରିବ, ଆପଣମାନଙ୍କ ସହିତ ସାକ୍ଷାତ ହେବ, ଆପଣମାନଙ୍କ ସହିତ ପୁଣି ଆଲୋଚନା ଚାଲିବ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।